ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଇ ଜାଗା ଯେନ୍ ଦେଖୁଛନ୍, ଇଟା ହଉଛେ ରେଲୱେ ଷ୍ଟେସନ ରୋଡ଼ ବଲାଙ୍ଗୀରର, ଯେନ୍ଟାକି ତେରାପନ୍ଥ ଭବନ ଅଛି, ଆଉ ଠିକ୍ ତାର୍ ସାମ୍ନାରେ 40 ପ୍ରହରୀ ନାମ କୀର୍ତ୍ତନ ଚାଲିଛେ। ତ ଆଜି ଫେର୍ ସେଟା ଆଉ ଗୋଟେ କଥା, 56 ଭୋଗ ଲାଗି ହଉଥିଲେ। ତ ମୋର୍ ମାଉସୀ ମୋତେ କହିଥିଲେ, ତାଙ୍କର ଘର ପାଖେ ଏକା ପୁରା ଇ ନାମ କୀର୍ତ୍ତନ ହଉଥିଲା। ତ ମୁଇଁ ହେଥିଲାଗି ବୋଲି ପହଞ୍ଚି ଯାଇଥିଲି। 4 ଦିନ 5 ଦିନ ଆଗନୁ ଏକା ମୁଇଁ ଜାଣିଥିଲି ନ ହେବା ବୋଲି। ତ ଯେନ୍ତା ଫୋନ୍ କଲେ ମୁଇଁ ବି ପହଞ୍ଚି ପଡ଼ଲି। ଆଉ କାର୍ତ୍ତିକ ମାସେ କାହାର ଭାଗ୍ୟେ ଜୁଟେ ଫ୍ରେଣ୍ଡସ୍। ତ ମୁଇଁ ତାଙ୍କର୍ ଘରୁ ଯାଇଛୁଁ, ତାଙ୍କର୍ ଘରୁ ଏକା ଭୋଗ ବଢ଼ା ହେଇଛେ ସବୁ। କିନ୍ତୁ ହୋତା ଆଜ୍ଞା ଯେହେତୁ ସେ କୀର୍ତ୍ତନ ପାଖେ ଥିଲେ ଆଉ ମୁଇଁ ମୋର୍ ମାଉସୀ ଘରେ ଥିଲି, ତ ଏଇସବୁ ଟିକେ ଟିକେ ଆଗନୁ ସେ ଭିଡ଼ିଓ ସୁଟ୍ କରିଥିଲି। ତ ସେସବୁ ବି ମୋତେ କାଟବାର୍ ଲାଗି ଭଲ୍ ନାଇଁ ଲାଗଲା ଫ୍ରେଣ୍ଡସ୍, ତ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ସବୁ ଜିନିଷ୍ ଦେଖ୍ମା, ନାମ କୀର୍ତ୍ତନ ବି କର୍ମା, ମହାପ୍ରଭୁଙ୍କୁ ଦର୍ଶନ ବି କର୍ମା, ସବୁ ଜିନିଷ୍ ହେଇପାର୍ବା। ଆଉ କାର୍ତ୍ତିକ ମାସେ ଏନ୍ତା ଜିନିଷ୍ ମାନେ ପୁରା ପଡ଼ାକେ ପଡ଼ା ପ୍ରାୟ ଲାଗିଥିସି, କିନି କୁହନ୍ ତ। ଚାଲ ମହାପ୍ରଭୁଙ୍କୁ ଦର୍ଶନ କର୍ମା।
ଏଇ ମାଉସୀ ମାନଙ୍କୁ ଦେଖିଦେଲେ ନିକେ ମତେ ଦଶହରା ମାସ ପୁରା ସୋର ପଡ଼ି ଯାଏସି। ଆଉ ସେଟା ବି ହଁ, ସିଓର ସିଓର।
ଏବେ ବେଲ୍ ବୁଡ଼ିଥିଲା, ଫେର୍ କେନ୍ତାକିରି ଉଜଲ ହେଇଗଲା ବୋଲି ଭାବୁଥିବେ। ଆଉ ଏଇଟା ସକାଳର ଭିଡ଼ିଓଟେ ଥିଲା, ଯେନ୍ଟାକି ଆମର କୀର୍ତ୍ତନର ଭିଡ଼ିଓ ବହୁତ ହେଇଯାଇଥିଲା ବୋଲି ମୁଇଁ ଆଉ ମାନେ ବାକି ଭିଡ଼ିଓ ମାନେ ଆଉ ସେୟାର ନାଇଁ କରିନ। କିନ୍ତୁ ଏଇଟା ସକାଳ ବେଲିଆ ଆମେ ଯାଇଥିଲୁ ମାର୍କେଟ, ଆଉ ସେତେବେଲେ ମୋତେ ମେଡ଼ିସିନ ଦରକାର ଥିଲା, ତ ମୁଇଁ ମେଡ଼ିସିନ ନେଇକି ହେଟା ଟିକେ ପହଞ୍ଚି ଯାଇଥିଲି।
ମହାପ୍ରଭୁ ଦର୍ଶନ କରିନେମି ବୋଇଲେ ଆଉ କେନ୍କେ ପଲେଇ ଆସିଲିନ ବୋଲୁଥିବେ। ଆକ୍ଚୁଆଲି ଏଇଟା ମୋର୍ ମାଉସୀ ଘରକେ ପଲେଇ ଆସିଲୁନ। ଟିକେ ଗଲି, ମୋର୍ ମା ନୁ ମେଡ଼ିସିନ ପତ୍ର ଟିକେ ଦେବାର ଥିଲା, ତ ସେନୁ ପାଖେ ଏକା ଅଛନ୍ ମୋର୍ ମା, ତ ଅଛନ୍ ମାମୁଁ ଘରେ ଯାଇଛନ୍, ତ ସେନୁ ଦେଇଦେଲି ଆଉ ମୋର୍ ମାଉସୀ ଘରକେ ପଳେଇ ଆଇଲି। ତାଙ୍କର୍ ସାଙ୍ଗେ ଆମେ 2-4 ଦିନ ଆଗରୁ ଏକା କଥା ହେଇଥିଲୁ। ତ ଆମର୍ ବଲାଙ୍ଗୀରର ଆମର ଯେନ୍ ତେରାପନ୍ଥ ଭବନ ଅଛି, ରେଲୱେ ଷ୍ଟେସନ ରାସ୍ତାରେ ତେରାପନ୍ଥ ଭବନ ସାମ୍ନାତି ଏଇଟା ପ୍ରହରୀ ହଉଛେ। ଆଉ ଯେନ୍ଥିର୍ ଲାଗି କି ମାନେ 56 ଭୋଗର ପୁରା ଏଇଟା କରିଛନ୍, ଆଜି ପ୍ରସାଦ ଚଢ଼ାବେ, ଭୋଗ ଚଢ଼ାବେ। ତ ହେଥିର୍ଲାଗି ବୋଲି ନିକେ ମାଉସୀ ଘରେ ସବୁ ଆରେଞ୍ଜ କରିକି ରଖା ହେଇଛି। ତ ସମସ୍ତେ ଗୁଟ ଗୁଟ କରି ପହଞ୍ଚି ବସିଲେନ, ମୁଇଁ ବି ପହଞ୍ଚି ଗଲିନ। ଗୋଟେ ଗୋଟେ କରି ଆସୁଛନ୍, ତେଣୁ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ପହେଲା କଥା ହେଇଯାଇସି। ଚାଲ, 56 ଭୋଗ ସବୁ ବଢ଼ା ହେଇଛି, ବାକି ଡବା ଡୁବି ହେଇଛି, ଯେନ୍ତା ବି ହେଇଛି ମୁଇଁ ଆପଣଙ୍କୁ ଦେଖାମି। ତାରପରେ ଏନୁ ହେଇକରି ଭଜନ କୀର୍ତ୍ତନ କରିନିକେ ଯିମା, ଏନୁ ଦର୍ଶନ ବି କର୍ମା। ତ ଦେଖୁନ୍, ମୋର୍ ମାମା ନିକେ ପଲେଇ ଆସିଲି, ଆଉ ମୋର୍ ମାଉସୀ ଘରେ ଏକା ନିକେ ସବୁ ବ୍ୟବସ୍ଥା କରାହେଇକି ରଖା ହେଇଛି। ତ ମୋର୍ ମାଉସୀ ହଉନ୍ କି ମାମା ହଉନ୍, କିଏ କାଟିଛନ୍ତି କି ହେଇଛି, ବାକି ବଢ଼ିଆ ଏକଦମ ରଙ୍ଗୋଲିଟେ ମସ୍ତ ବନେଇଛନ୍, ମସ୍ତ ରଙ୍ଗୋଲିଟେ ବନେଇଛନ୍ ମୋର୍ ମାମାକୁ ଦେଖ। ଆଉ ଉପରେ 56 ଭୋଗର ବ୍ୟବସ୍ଥା ହେଇଛି। ଯାଉଛି ଗୋ ମାଉସୀ, ଯାଉଛି ଗୋ। ଦେଖୁନ୍, ମୋର୍ ମାଉସୀ ପୁରା ରଙ୍ଗୋଲି କାଟି ସାରିଲେନ ଏଇଟା। ଆଉ ମାମାକୁ ଦେଖୁନ୍, କାଣା ଗୋଟେ ଦେଖାମି ବୋଲି ମୋର୍ ମାମା ଏଇଟା ଜୁଗେଇକରି ବଇଛନ୍। ଓହୋ, ଓ କି ସୁନ୍ଦର ପୂଜା କରିଛନ୍। ହଁ, ଦେଖୁନ୍, ଆମ ଘର ଭିତରେ ଏଇଟା ତୁଳସୀ ଦେବୀଙ୍କୁ ପୂଜା କରାହଉଛି କାର୍ତ୍ତିକ ଲାଗି। ଦେଖୁନ୍, ମୋର୍ ମାମା କେନ୍ତା ସୁନ୍ଦର କରି କରିସାରିଛନ୍ ଏଇଟା ସବୁ। ବହୁତ ବଢ଼ିଆ କରି କରିଛନ୍। ତ ଦେଖୁନ୍, ପହିଲା ତ ଘର ଭିତରେ ଏକା ମହାପ୍ରଭୁ ମନ୍ଦିରକେ ଦେଖିଲା ଲେଖେନ୍ ଲାଗଲା, ପୁରା ମନ୍ଦିରକେ ଆସିଲା ଲେଖେନ୍ ଲାଗଲା। ମହାପ୍ରଭୁଙ୍କୁ ଦର୍ଶନ କର୍ମା। ଜଣେ ଜଣେ କରି ପହଞ୍ଚୁଛନ୍, ଏଇଟା ବାଟେ ଠିଆ ହେଇଛନ୍। ଯାହା ବି ହଉ, ମତେ ଦେଖିକରି ଚିହ୍ନିଲେ ବି ସେମାନେ, ମୋର୍ ବ୍ଲଗ୍ସ ବି ଦେଖସନ୍ ବୋଲିକରି। ହଁ, ଆଲୁଆ ବି ପଡ଼ିଛି, ଇନକି ପଲେଇ ଆସନ୍। ଦେଖୁଥାଉନ୍, ଏନ୍ତା ଟିକେ ଟିକେ ଦେଖୁଥାଉନ୍, ଭଲ ପାଇବାର ଦଉଥାଉନ୍। ହଁ, ହେଟା ତ ସତ କଥା। ମାଉସୀ ସ୍ପେଶାଲ ଚା ଟିକେ ଆଣିଦେଲେ ନ, ପିଇ ଦେସି।
ସ୍ପେଶାଲ ଠିକ ଅଛି, ଚା।
ମାଉସୀ ପୁରା ଦେଖୁନ୍ ଫିରି।
ଆମେ ଦୁଇଟା, ଖାଲି ମୋର୍ ମାଉସୀ ନୁହେଁସି, ଏଇଟା ମୋର୍ ସାଙ୍ଗ ମାଉସୀ। ଆମେ କେନ୍ତା କରୁଥିଲା, ମୁଇଁ ଗାଏ ଗାଏ ଶୋଇ ପଡ଼ିଲେନି କେଁ? ଦଶହରା ମାସେ ରାତ ସାରା ଆମେ ଶୁନେ ନନ୍ତା ଗୀତ ଗୀତାନ ଗୀତ ଗୀତାନ ଖେଲ ଖେଲା ଖାଉଥିବୁ।
ସିଆଡ଼େ ଦେଖୁନ୍, ଯେନ୍ତା କି କହୁଥିଲି, ଇଟା ପୁରା 56 ଭୋଗର ବ୍ୟବସ୍ଥା ହେଇଛେ, ବାକି ସବୁ ଢପା ହେଇଛେ। ସେନକେ ଗଲେ ଯାକେ ମୁଇଁ ଆପଣମାନଙ୍କୁ ହେନକେ ଖୁଲଲା ବେଲକେ ସେଟା ବି ଦେଖେଇଦେମି।
ଏ ବିନି, କିଏ କିଏ କାଣା କାଣା ଆନବେ, କାଣା କାଣା କିଏ କିଏ ଆଇବେ ଯେ ଆସି ଯାଉନ, କହିଦିଅ। ଶୁଣ, ଶୁଣ।
ଯେନ୍ତା କି କହୁଥିଲି, ଜଣେ ଜଣେ କରି ଇନକେ ପହଞ୍ଚି ବସିଲେନ। ଆଉ ମାଉସୀ ଘରୁ ଏକା ବାହାରି କରି ଯିବେ। ଆଉ ଗୁଟେ ଗଳି ଅଛେ, ଯେନ୍ଟା କି ତେରାପନ୍ଥ ଭବନ ବୋଲିକରି। ତ ଘଣ୍ଟ ନାଇଁ ପିଟଲେ, ଆମର ଯେନ୍ସି ବି ପୂଜା ବିଧି କରସନ୍, ଦେଖିବେ, ଘଣ୍ଟେ ପିଟି ଦେଲେ ସମସ୍ତେ ଗଦା ହେଇଯାଏସନ୍। ଆମର ଲେଡ଼ିଜ୍ ମାନଙ୍କର ସେଟା ଗୁଟେ ଅଛେ। ଭାଇଲ୍ ପୂଜା ଆରମ୍ଭ ହେଇଗଲାନ, ତ ଘଣ୍ଟା ପିଟାପୁଟି ଚାଲିଛେ। ଆଉ ଯେହେତୁ 56 ଭୋଗ ଏ, ତ 56 ଲୋକ ହେଲେ ତ ସମସ୍ତେ ଧରିକିରି ଯିବେ। ତ ମୋର୍ ସାନ ଆଈ, ଏଇଟା ଗୋଟେ ମୋର୍ ମାଉସୀ, ମୋର୍ ମା କାକା ଝିଅ, ତ ସାନ ଆଈ, ମାଉସୀ ସମସ୍ତେ ଆସିଛନ୍। ଦେଖୁନ୍, ଆଉ ଗୋଟେ ମାଉସୀ ବି ଫିଟ୍ ଭିତରେ ବି ଅଛନ୍, ମୋର୍ ସାନ ଆଈ, ତାଙ୍କୁ ବି ଦେଖେଇଦେମି। ସିଆଡ଼େ ବି ଗୋଟେ ମାଉସୀ ଅଛନ୍। କହୁଥିଲି ନା, ଗୋଟେ ମାଉସୀ। ଆର୍ ଏଇ ମାଉସୀ ମାନଙ୍କୁ ଦେଖିଦେଲେ ନି କେଁ, ମତେ ଦଶହରା ମାସ ପୁରା ସୁର ପଡ଼ି ଯାଏସି। ଆଉ ସେଟା ବି ହଁ, ସିଓର, ସିଓର। ଇଏ ମା, ତୁମର ମାନଙ୍କର ତ ପୁଣ୍ୟ କାଏଁରୁ କାଣା, ସବୁଦିନ ଯାଇକରି ପୂଜା ଦର୍ଶନ ହେଲେ କରିପାରୁଛ। ମୁଇଁ ତ ହେଟା ବି କରି ନାଇଁ ପାରବା। ଆମର୍ ପଡ଼ାରେ ହଉଛି କାର୍ତ୍ତିକ ପୂଜା, ମୁଇଁ ଯାଇ ନାଇଁ ପାରବାର୍। ଇନୁ ହେଲେ ଯେନ୍ତା କରି ବି ଯିମି ଟିକେ। ଇ ମା, ମୋର୍ ବନିକେ ଦେଖ। ଭଲ୍ କରି ଘଣ୍ଟ ପିଟ, ଯେତେ ଲୋକ ରହିଯାଇଛନ୍ ପଳେଇ ଆସିବେ। ଘରେ ଅଛନ୍? ନାଇଁ ଆସନ୍ କେଁ? ଆମର ହିରୋଇନ ଆଇକେ ଦେଖ, ହିରୋଇନ I. ହଁ।
ମୋର୍ ଆଇକେ ତ ଆଗରୁ ଦେଖିଛନ୍ ଏକା, ଇଟା ମୋର୍ ମାର୍ ଖୁଡ଼ି ଆନ୍ ଆଉ ମୋର୍ ସାନ୍ ଆଇ ଆନ୍ ଇଟା। ତ ସେ ବି ଆଇସିଥିଲେ ହେନକେ, ପୁରା ପାଖେ ଏ ମୋର୍ ମାଉସୀ ଘର୍ ବି ଆଉ ମୋର୍ ମାମୁଁ ଘର୍ ବି କହ ତ। ତ ହେନକେ ସମସ୍ତେ ଆସିଥିଲେ। ଆଉ ଇଟା ଭୋଗମାନେ ଗୁଟେ ଗୁଟେ କରି ଧରି ବସୁଥିଲେ। ଆଉ ବଜାବାଲା ନାଇଁ ଆସିଥି ବେଲେ ନିକେଁ, ହେତେବେଲେକେ ହେଥିଲାଗି ଜୁଗିଥିଲେ ସମସ୍ତେ। ଆଉ 56 ପ୍ରକାର ଭୋଗ ପଡ଼ା ସାଇ ପଡ଼ିଶାରେ ଯେ ଯେନ୍ଟା ଆନି ପାରଲା ମହାପ୍ରଭୁଙ୍କର୍ ଲାଗି ଶ୍ରଦ୍ଧାରେ, ସେ ସେଟା ମାନେ ସବୁ ଯୁଗାଡ଼ ହେଇଥିଲା।
ତଲେ ରହୁଛ ତ, ନାଇଁ ଉଠବାର୍।
ମୋର୍ ବନିଟା ତ ଉଠୁ। ଘଣ୍ଟ ପିଟି ପିଟି ସବକେ ଡାକିଛେ। କାହାଟା ଉଠୁ ନାଇଁ ଉଠୁ, ମୋର୍ ବନିଟା ଉଠୁ, ଘଣ୍ଟ ପିଟି ପିଟି ସବକେ ଡାକିଛେ। ତ ଦେଖୁନ୍, ସମସ୍ତେ ଏଇଟା ବାହାରି ବସିଲେନ, ହୋ ହାଲ୍ଲା ଚାଲିଛେ, ଏନୁ ସେନୁ ଠିଆ ହେଇଛନ୍, ବଜା ବାଲାକେ ଜୁଗିଛନ୍, ହୁଳହୁଳି ପଡୁଛେ। ଏଇଟା ବାହାରି ବସିଲେନ।
ଆଉ ଇଟା ଫ୍ରେଣ୍ଡସ୍, ମୋର୍ ମାଉସୀ ଘରର୍ ବାଟେ ସମସ୍ତେ ଆସି ସାରିଥିଲେନ। ଆଉ ନେଇକେ ବଜାବାଲେ ବି ଏଇଟା ପହଞ୍ଚୁନ୍ ପହଞ୍ଚୁନ୍ ହେଇଥିଲେନ। ତ ସମସ୍ତେ ଭୋଗରାଗ ଧରିକରି ହେଟା କଥାବାର୍ତ୍ତା ହଉଥିଲେ ଯେ ଗହଳି ହେଲେ ଟିକେ ଭଲ୍ ନାଇଁ ହୁଏ। ତ ଦେଖୁନ୍, କୀର୍ତ୍ତନ ବାଲେ ବି ପହଞ୍ଚି ଗଲେ ଇହାଚିନି। ଆଉ ନାମ କୀର୍ତ୍ତନ ବି ଚାଲିଛେ, ଶଙ୍ଖ ହୁଳହୁଲି ଚାଲିଛେ। ଆଉ କୀର୍ତ୍ତନ ଆଗଡ଼େ ଆଗଡ଼େ ଆଉ ସମସ୍ତେ 56 ଭୋଗ ଧରିକରି ଲାଇନ୍ ଧାଡ଼ି ବାନ୍ଧିକରି ସମସ୍ତେ ଯାଉଥିଲେ। ତ ମୁଇଁ ବି ଟିକେ ହେଟା ସମସ୍ତଙ୍କର ଭିଡ଼ିଓ ମାନେ ବନଉଥିଲି ଫ୍ରେଣ୍ଡସ୍। ଏନ୍ତା ଜିନିଷ୍ ମାନେ ସବୁଦିନ ଲାଗି ମେମୋରି ରହିଯାଏସି। ଆଉ ସତ୍ କହବାର୍କେ ଗଲେ ମୋର୍ ମାଉସୀ ରୁଧେ ମୋର୍ ମାଉସୀ କେନ୍ତେକରି ସୁର୍ କରାଲେ ଆସ୍ବୁ ବୋଲିକରି ବୋଲି ମୁଇଁ ବି ଇନକେ ପହଞ୍ଚି ଯାଇଥିଲି। ତାଙ୍କର୍ ଲାଗି ବୋଲି ମୁଇଁ ବି ମହାପ୍ରଭୁଙ୍କ ଦର୍ଶନ ବି କରିପାରିଲି ଆଉ ମୋର୍ କାନେ ନାମ କୀର୍ତ୍ତନ ବି ଟିକେ ବାଜି ପାରଲା। ତ ଦେଖୁନ୍, ଏଇଟା ଆଉ ଗୁଟେ ଗଲି, ମାନେ ମୋର୍ ମାଉସୀ ଘରର୍ ଗୁଟେ ଗଲି, ନେକ୍ସଟ ଗଲିଟା ହଉଛେ ତେରାପନ୍ଥ ଭବନ। ତ ସେନ୍କେ ଇଟା ସମସ୍ତେ ଦେଖୁନ୍ ଭୋଗରାଗ 56 ଭୋଗ ଧରିକରି ମହାପ୍ରଭୁଙ୍କର୍ ପାଖେ ଯାଉଛନ୍। ତ ସେମାନେ ଖାଲି ନାଇଁ, ଆମେ ବି ଚାଲୁନ୍ ସେନ୍କେ ପହଞ୍ଚି ଯିମା, ମହାପ୍ରଭୁଙ୍କର୍ ଦର୍ଶନ କର୍ମା।
ବୋଲିକରି ପୁରା ପଡ଼ାରେ ସବୁଆଡ଼େ ଦେଖୁନ୍ ଲିଚୁ ବଲ୍ ସଜେଇ ସୁଜା ଦେଇଛନ୍, ତ କେତେ ସୁନ୍ଦର ଦିଶୁଛେ। ଆଉ ଇଟା ଆମେ ପହଞ୍ଚି ଯାଇଥିଲୁ ନ ମହାପ୍ରଭୁଙ୍କର ପାଖେ। ତ ଦେଖୁନ୍, ଇଟା ପୁରା କୀର୍ତ୍ତନ ମଣ୍ଡଳୀ ପାଖେ ଏକା ପହଞ୍ଚି ଗଲୁ ଆମେ। ହେ ପ୍ରଭୁ, ହେ ରାଧାକୃଷ୍ଣଙ୍କୁ ଦର୍ଶନ କରିକରି ମନ ତ ପୁରା ପବିତ୍ର ହେଇଗଲା, ଆଖି ବି ପବିତ୍ର ହେଇଗଲା। ଆଉ ତାଙ୍କର୍ ପାଖେ ନେଇକେଁ ତାଙ୍କର୍ ସାମ୍ନାରେ ଦେଖୁନ୍, ତାଙ୍କର୍ ଅତି ପ୍ରିୟ 56 ଭୋଗ, ସବୁ ପ୍ରକାର ଜିନିଷ, ପୋଡ଼ପିଠାନୁ ଆରମ୍ଭ କରିକରି ଫଲମୂଲ ଆଉ ମିଠା ସିଠା ଯେନ୍ଟା ବି ହଉ, 56 ପ୍ରକାରର ଭୋଗ ତାଙ୍କର୍ ସାମ୍ନାରେ ଥୁଆ ହେଲା, ଭୋଗ ଲଗା ହେଲା। ସତ୍ କହେବାର୍କେ ଗଲେ ଫ୍ରେଣ୍ଡସ୍, ମତେ ବି ବହୁତ ଇଚ୍ଛା ଲାଗ୍ସି ଏନ୍ତା ଭଜନ କୀର୍ତ୍ତନ ହଉଥିବା କେନ୍ ମନ୍ଦିର୍ ଟିକେ, ଏନ୍ତା ପୂଜା ପାଠନେ ଗହଡ଼େ ରହିପାରତି ବୋଲି। କିନ୍ତୁ ଆମର୍ ଘରର୍ ପରିସ୍ଥିତିକେ ଦେଖ୍ସି ଆଉ ମୁଇଁ ସତ୍ କଥା କହେବାର୍ ଦିନ ଯାକି ଯେନ୍ତା ସମସ୍ତେ ଯାଇକିରି କେନ୍ ସୁନ୍ଦରାକାଣ୍ଡ ହେଲା, କେନ୍ ଆଉ ପାରାୟଣ ହେଲା ବସି ପାରସନ୍, ମୁଇଁ ନାଇଁ ପାରେ। ଧଡ଼ ଧଡ଼ ଯିମି, ମହାପ୍ରଭୁଙ୍କୁ ଦର୍ଶନ କର୍ମି ଆଉ ଆଏସି। ଆଉ ଇଟା ବି ସତ୍ କଥା, ଏଇଟା ମହାପ୍ରଭୁଙ୍କର ସାମ୍ନାରେ କହୁଛେଁ। ବାକି କାଁ କର୍ମା, ଯାହା ବି ହଉ, ଇଟା ମୋର୍ ମାଉସୀ କହିଲେ ବୋଲିକିରି ସେନ୍କି ପହଞ୍ଚିଗଲି। 56 ଭୋଗ ବି ଲାଗି ହଉଥିଲା, ମୋର୍ ଆଖି ଦେଖିକିରି ମତେ ବହୁତ ଖୁସି ଲାଗଲା। ଆଶା କରୁଛେଁ ଫ୍ରେଣ୍ଡସ୍, ଇ ସବୁ ଜିନିଷ୍ ମାନେ ଦେଖିକିରି, ମହାପ୍ରଭୁଙ୍କର ଦର୍ଶନ କରିକିରି ଆପଣମାନଙ୍କୁ ବି ବହୁତ ଭଲ୍ ଲାଗିଥିବା। କାହାର ଭାଗ୍ୟେ ଜୁଟେ କାର୍ତ୍ତିକ ମାସ ଏଦେ ଦେଖୁନ୍ ଦେଖୁନ୍ ସରିଗଲା ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା। ଆଉ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ବି ବହୁତ ଢେର ସାରା ଶୁଭେଚ୍ଛା। ତ ଭୋଗ ବି ଇଟା ଲାଗିଥିଲା, ଇଆଡ଼େ ଭଜନ କୀର୍ତ୍ତନ ଲାଗିଥିଲା। ଚାଲନ୍, ମହାପ୍ରଭୁଙ୍କର ନାଁ ବି ତୁଣ୍ଡେ ଧର୍ମା, କାନେ ମହାପ୍ରଭୁଙ୍କର ନାଁ ବି ଟିକେ ପଡ଼ୁଥିବା। ହେ ରାଧେକୃଷ୍ଣ, ସମସ୍ତଙ୍କୁ ଉଦ୍ଧାର କରୁନ୍ ବିପଦରୁ ଆଉ ଭଲ୍ ଭଲ୍ କରି ଶୁଭେ ଶୁଭେ ରଖିଥାଉନ୍ ପ୍ରଭୁ। ଚାଲନ୍, ନାମ କୀର୍ତ୍ତନ ନେମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା। ସେ ଉଠଘନେ ସମସ୍ତଙ୍କୁ ଭେଟଘାଟ ବି ପଡ଼ି ହେଇଯାଏସି, କିନି କହୁନ୍ ତ। ଚାଲନ୍।